ମୁଁ ଆଖଣ୍ଡଳମଣି ବ୍ରାହ୍ମଣ ସମିତିର ସଭାପତି। ଆମର ଏ ଏରିଆରେ ବହୁତ ଗରିବ ପିଲାମାନେ ରହୁଛନ୍ତି, ଯେଉଁମାନେ କି ତାଙ୍କ ବାବାମାନେ ତାଙ୍କୁ ବ୍ରତଘର କରିପାରୁନାହାନ୍ତି। ତେଣୁ ଆମେ ସମାଜ ସେବା ପାଇଁ ସିଦ୍ଧାନ୍ତ କରି ଏଇ ବ୍ରତଘରଟି କରିବା ପାଇଁ ଇଚ୍ଛା କଲୁ।
तत्पदं दर्शितं येन तस्मै श्रीगुरवे नमः। तस्मै श्री गुरवे नमः।
ବ୍ରାହ୍ମଣ ବ୍ରତ କାହିଁକି ହୁଅନ୍ତି? ବ୍ରହ୍ମଚାରିତ୍ୱಂ ସର୍ବେତ ଗୁଣାନୟତେ। ସର୍ବପ୍ରଥମେ ବ୍ରାହ୍ମଣ ନବମ, ସପ୍ତମ, ଏକାଦଶ, ତ୍ରୟୋଦଶ ବର୍ଷରେ ବ୍ରାହ୍ମଣକୁ ବ୍ରତ କରାଯାଏ। ଏହି ବ୍ରାହ୍ମଣ ବ୍ରତ ବା ଯଜ୍ଞୋପବୀତ ଧାରଣ କଲା ପରେ ସେ ବ୍ରାହ୍ମଣ ରୂପରେ ଗଣିତ କରାଯାଏ।
तारन कारण है ରବିନନ୍ଦନ ବନ୍ଧନ ଖଣ୍ଡନ।
ବ୍ରହ୍ମେଣ ତ୍ୱ ଗୁଣତ୍ୱಂ ଭବତେ ବ୍ରାହ୍ମଣତ୍ୱಂ ପରମ ବ୍ରହ୍ମ। ବ୍ରହ୍ମ ଜାନାତି ବ୍ରାହ୍ମଣମ। ବ୍ରାହ୍ମଣ ଯେ ପର୍ଯ୍ୟନ୍ତ କାନ୍ଧରେ ଯଜ୍ଞୋପବୀତ ଧାରଣ କରିନଥାଏ, ସେ ପର୍ଯ୍ୟନ୍ତ ଜ୍ଞାନ, ବୁଦ୍ଧି, ବେଦ ବିଦ୍ୟା, କୌଣସି ପ୍ରକାରେ ପ୍ରଭୂତ କର୍ମ, ପୂଜା କର୍ମ, ବେଦଶାସ୍ତ୍ର ଅଧ୍ୟୟନ କରିପାରିବ ନାହିଁ।
ଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ।
ଏଇ ଆମ ଘର ବରିମୁଣ୍ଡ। ବରିମୁଣ୍ଡ ଗ୍ରାମବାସୀରୁ ଆମେ ଆସିଛୁ। ଆଜି ଆମେ ହୁଏତ ଏଠି ଯେଉଁ କାର୍ଯ୍ୟକ୍ରମଟା ହେଇପାରୁଛି, ଆମେ ହୁଏତ ଏଇଟା ଘରେ କରିପାରୁନଥାନ୍ତୁ, କିନ୍ତୁ ଆମେ ଏତେ ବଡ଼ ଖୁସି ହେଉଛୁ ଯେ ଏଠିକାର ସମସ୍ତେ ଗୁରୁଜନ ବୃନ୍ଦ ମୋର ଛୋଟ ଭାଇକୁ ବ୍ରତ କରୁଛନ୍ତି। ମୁଁ ବହୁତ ଖୁସି, ଆମ ପରିବାର ବି ଖୁସି, ମୋ ବନ୍ଧୁବାନ୍ଧବ ସମସ୍ତେ ବହୁତ ଖୁସି।
ପରାତ୍ପର ବେଦ ଭନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା।
ଆଜି ଏହି ଶୈଳଶ୍ରୀ ବିହାର ନୀଳକଣ୍ଠେଶ୍ୱର ମନ୍ଦିରରେ ଆଖଣ୍ଡଳମଣି ବ୍ରାହ୍ମଣ ସମିତି ଗରିବ ବ୍ରାହ୍ମଣ ପିଲାମାନଙ୍କୁ ଆଣି ଏହି କାର୍ଯ୍ୟକ୍ରମ କରୁଅଛି। ଭଗବାନଙ୍କର ପାଖରେ ପ୍ରାର୍ଥନା, ସମସ୍ତଙ୍କର ସହଯୋଗ, ଆଶୀର୍ବାଦ, ଶ୍ରଦ୍ଧା ରୂପକ ରହିଲେ ଏହି ଆଖଣ୍ଡଳମଣି ସେବା ସମିତି, ବ୍ରାହ୍ମଣ ସେବା ସମିତି ଆଗକୁ ଆଗକୁ ଏକରୁ ଅତ୍ୟଧିକ ମାତ୍ରାରେ ଯେତେ ବ୍ରାହ୍ମଣ ପିଲା ଆସିବେ, ସମସ୍ତଙ୍କୁ ବ୍ରତ କରିବା ପାଇଁ ଏହି କମିଟି ସଂକଳ୍ପ କରିଛି।
ত্রাণ তরে হরি চাক্ষুষ হে, ଗୁଣଗାନ ପରାୟଣ ଦେବଗଣେ, ଗୁଣ।